ମାନେ ଠିକ୍ କଲୁ ଯେ ଆମେ ଏ ବିଜନେସଟା କଲେ, ଯେଉଁ ବାହାରକୁ ମୋ ସ୍ୱାମୀ ବାହାରକୁ ଯାଉଛନ୍ତି ସବୁବେଳେ, ତ ସେଇଟା ସେ ଘରେ ରହିକିନା ବି ସେ ବିଜନେସଟା କରିପାରିବେ। ଏମିତି 7 ଘଣ୍ଟା 8 ଘଣ୍ଟା ଦେଉଛୁ। ତାପରେ ଲାଇନ୍ କରେଣ୍ଟକୁ ନେଇକିନା ଦେଖାଯାଉଛି ଜିନିଷଟା, କେଉଁଦିନ କରେଣ୍ଟ ରହୁଛି ନ ରହୁଛି। ତଥାପି ଘଣ୍ଟାକୁ ଆମର 4ରୁ 5 କିଲୋ ଆମେ ବାହାରକେଇ ଦେଉଛୁ।
ଆମେ ଇଲେକ୍ଟ୍ରିସିଟି ବିଷୟରେ କଥା ହେବା, କେତେ କ'ଣ ବିଲ୍ ଆପଣଙ୍କର ଖର୍ଚ୍ଚ ହେଉଛି?
ବିଲ୍ ସେମିତି କହିଲେ 500, କେଉଁ ମାସରେ 500, 600 ଏମିତି ଆସୁଛି ଆଉ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ପାଖାପାଖି ବହୁତ ସାରା ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ କି ଆମେ ଘରେ ରହି କିଭଳି ବିଜନେସ୍ କରିପାରିବା, ଆଉ ଖାସ୍ କରିକି ଅଗରବତୀ ବିଜନେସ୍। ଯେ ଆମେ ଏଭଳି ଏକ ଜାଗାକୁ ଆସିଛୁ ଯେଉଁଠି ଗୋଟେ ପରିବାର ଗୋଟେ ଛୋଟ ସେଟଅପ୍ କରି ଅଗରବତୀ ବିଜନେସ୍ କରି ମାସକୁ ଭଲ ଟଙ୍କା ଇନକମ୍ କରୁଛନ୍ତି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକଠାରୁ ପାଖାପାଖି 15 କିଲୋମିଟର ଦୂର କୁସୁମକୁହୁରୀ, ଯେଉଁଠି ରହିଛି ଗୋଟେ ଛୋଟ ପରିବାର। ପାଖାପାଖି ସେ ପରିବାର ଅଗରବତୀ ବିଜନେସ୍ କରୁଛନ୍ତି, ଯାହାକି ଆପଣମାନେ ସାଇଟ୍ରେ ଦେଖିପାରୁଛନ୍ତି। ବହୁତ ସାରା ଅଗରବତୀ ମେସିନ୍ ଦ୍ୱାରା ବନେଇ ସେଇ ସାଇଟ୍ରେ ଶୁଖେଇଛନ୍ତି, ଆଉ ଯେଉଁ ଅଗରବତୀକୁ କମ୍ପାନୀକୁ ବାଇବ୍ୟାକ୍ ଦେଇ ବିକ୍ରି କରି ସେ ମାସକୁ ଭଲ ଟଙ୍କା ଇନକମ୍ କରୁଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, ମେସିନ୍ ସେ କିଭଳି ଭାବେ ଆଣିଲେ, କିଭଳି ଭାବେ ସେ କମ୍ପାନୀକୁ ବାଇବ୍ୟାକ୍ ଦେଉଛନ୍ତି, ଆଉ ଏଥିରୁ କେତେ ଟଙ୍କା ଇନକମ୍ କରୁଛନ୍ତି।
ଗାଁ ନାଁ ହେଉଛି କୁସୁମକୁହୁରୀ, ସନାତନ ପାତ୍ର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନମସ୍କାର, ଆମର ହେଉଛି, ମୋ ନାଁ ହେଉଛି କଳ୍ପନା ପାତ୍ର। ଆମର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକରୁ 15 କିଲୋମିଟର ଭିତରକୁ କୁସୁମକୁହୁରୀ ଆମ ଗାଁ ନାଁ।
ଆପଣଙ୍କ ଖାଲି ଧୂପ ବିଜନେସ୍ କରୁଛନ୍ତି ନା ଆଉ କିଛି ବିଜନେସ୍ ଅଛି?
ନା ସାର୍, ସେ ଧୂପ ବିଜନେସ୍ ଅଛି, ଆଉ କ'ଣ।
ଆପଣ ଧୂପ ବିଜନେସ୍ କରୁଛନ୍ତି। ବିଜନେସ୍ ବିଷୟରେ ଆପଣ ଜାଣିଲେ କେମିତି ଯେ ଧୂପ ବିଜନେସ୍ ଆପଣ କରିବେ ବୋଲି ଭାବିଲେ କେମିତି ଆପଣ?
ଆମେ ସେ ମୋବାଇଲରୁ ୟୁଟ୍ୟୁବ୍ ଦେଖିକିନା ସେଇଟା ଜାଣିଛୁ, ଆଉ ସେଇଟା ଦେଖିକିନା ଇଏ କରିକିନା ତାପରେ ସେଠୁ ମାନେ ଠିକ୍ କଲୁ ଯେ ଆମେ ଏ ବିଜନେସଟା କଲେ, ଯେଉଁ ବାହାରକୁ ମୋ ସ୍ୱାମୀ ବାହାରକୁ ଯାଉଛନ୍ତି ସବୁବେଳେ, ତ ସେଇଟା ସେ ଘରେ ରହିକିନା ବି ସେ ବିଜନେସଟା କରିପାରିବେ, ଆମେ ଘରେ ରହି ବି ରୋଜଗାର କରିପାରିବୁ। ସେଥିପାଇଁ ସେଇଟା ଆମେ ଠିକ୍ କଲୁ ଆଉ ମେସିନ୍ଟା ଆଣିଲୁ ଆଉ।
ତାମାନେ ଆପଣଙ୍କ କହିବା କଥା କି ଆପଣଙ୍କ ସ୍ୱାମୀ ବାହାରେ ଥିଲେ, ତ ଆପଣ ଚିନ୍ତା କଲେ ବିଜନେସ୍ କରିବେ ବୋଲି। ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିଲା ପରେ ଆପଣ କମ୍ପାନୀ ସହ ଯୋଗାଯୋଗ କଲେ। କମ୍ପାନୀ, ଆପଣ କେଉଁ କମ୍ପାନୀରୁ ଧୂପ ମେସିନ୍ ଆଣିଛନ୍ତି?
ଆମେ ଯେଉଁ ମ୍ୟାଗାଜିନ୍ରୁ ଆଣିଛୁ ଏଇଟା।
ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼, ଯାହାକି ପାଖାପାଖି ଭୁବନେଶ୍ୱରରେ ଅଛି ଆପଣମାନଙ୍କର। ତ ଯେମିତିକି ଦେଖିଲେ ଆପଣ, ମ୍ୟାଡ଼ାମ୍ ଆପଣ ସିଧାସଳଖ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ତାଙ୍କ ସ୍ୱାମୀ ବାହାରେ ଥିଲେ, ସେ ଘରକୁ ପଳେଇ ଆସିଲେ। ଘରକୁ ଆସି ମାନେ କେବଳ ଧୂପ ବ୍ୟବସାୟ କରୁଛନ୍ତି କମ୍ପାନୀଠୁ ଆଣିକି। ଆଚ୍ଛା, କମ୍ପାନୀଠୁ ଧୂପ ମେସିନ୍ ଆଣିଲା ପରେ କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିଲା?
ସେ ବେନିଫିଟ୍ ହେଲେ ସେ ମାନେ ଯେଉଁ ଆମର ଗୋଟେ କ'ଣ ବିକିବା ପାଇଁ ଗୋଟେ ଚିନ୍ତା ଥାଏ, ଜିନିଷଟା ବନେଇଲା ପରେ ମାନେ ଆମେ ଦବୁ କାହାକୁ, ସେ ଜିନିଷଟା ଗୋଟେ ଚିନ୍ତା ଥାଏ। ତ ସେ ଜିନିଷଟା ଆମକୁ ଚିନ୍ତା ନା।
ଚିନ୍ତା ଆପଣଙ୍କର ରହିଲାନି ଆଉ। ଆପଣ ମେସିନ୍ ପାଇଁ ଟୋଟାଲ୍ କେତେ ଜଣ ଲୋକ କାମ କରୁଛନ୍ତି ମେସିନ୍ରେ?
ଆମେ ସ୍ୱାମୀ ସ୍ତ୍ରୀ ହିଁ 2 ଜଣ କରୁ, ଆଉ କେହି କରନ୍ତିନି।
କେତେ ସମୟ ଆପଣ ଦେଉଛନ୍ତି ପ୍ରତ୍ୟେକ ଦିନ?
ଆମେ 8 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଏମିତି ଦେଉଛୁ ଆଉ।
8 ଘଣ୍ଟା ଆପଣ 2 ଜଣ ମେସିନ୍ରେ ଦେଉଛନ୍ତି। ପାଖାପାଖି ମାସକୁ କେତେ ଟଙ୍କା ଆପଣଙ୍କର ରୋଜଗାର ହେଇଯାଉଛି?
ସେଇ 10ରୁ 12 ଭିତରେ ହେଉଛି, ସେତିକି ଭିତରେ ଆମେ ଚଳୁଛୁ ଆଉ।
ମାନେ ପାଖାପାଖି ସବୁ ଖର୍ଚ୍ଚ ଯାଇକି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କୁହନ୍ତୁ, କମ୍ପାନୀ ବାଇବ୍ୟାକ୍ କୁହନ୍ତୁ, ସବୁ ଖର୍ଚ୍ଚ ଯାଇକି ପାଖାପାଖି
ଯାଇକି। ସେଇ 10-12 ହଜାର ଭଳିଆ ବଞ୍ଚୁଛି ଆଉ।
ଯେତେବେଳେ ଆପଣ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଧୂପ ମେସିନ୍ କିଣିଲେ, ତ ଆପଣଙ୍କୁ କ'ଣ କ'ଣ ଏଗ୍ରିମେଣ୍ଟରେ କହିଥିଲେ କି ଆପଣଙ୍କୁ କ'ଣ କ'ଣ ଜିନିଷ ମିଳିଲା ଆଉ ଏଗ୍ରିମେଣ୍ଟ କେମିତି କ'ଣ ରହିଥିଲା?
ସାର୍, ଏଗ୍ରିମେଣ୍ଟ କହିଲେ ସେ ଯେଉଁ ମାନେ ଜିନିଷଟା ନେବା ପାଇଁ ହିଁ ଏଗ୍ରିମେଣ୍ଟ ସେ କରୁଛନ୍ତି। ମେସିନ୍ଟା ଯେଉଁଟା ମାନେ ମେସିନ୍ ଖରାପ ହେଲେ କି ଯାହା ହେଲେ ସେ ଗୋଟେ ବର୍ଷ ଦେଉଛନ୍ତି ଗ୍ୟାରେଣ୍ଟି ଯେ ମାନେ ମେସିନ୍ର ପିଲା ଆସିବେ, ସେଇଟା ସଜେଇକି ଯିବେ ମେସିନ୍ଟା। ମାନେ ଆଉ ସୁବିଧା ହେଲା କ'ଣ କି ସେ ଜିନିଷଟା ନେଉଛନ୍ତି, ଏଇଟା ହେଲା ସୁବିଧା ଆଉ।
ଆଚ୍ଛା, ତାହେଲେ କମ୍ପାନୀ ଆପଣଙ୍କୁ ଅଗରବତୀ ବନାଇବା ପାଇଁ ମେସିନ୍ ଦେଇଛି, ର ମେଟେରିଆଲ୍ ଦେଉଛି, ଆପଣଙ୍କୁ ବାଇବ୍ୟାକ୍ ନେଉଛି। ଯେତେବେଳେ ଆପଣ ବାଇବ୍ୟାକ୍ ଦେବାକୁ ଯାଉଛନ୍ତି, ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କି?
ଅସୁବିଧାଟା ମାନେ ନିଜେ ସେଟାକୁ ଠିକ୍ ସେ ଜିନିଷଟା ନ ନେଲେ ଆମର କ'ଣ ହେଉଛି, ଦୂର ବାଟ ହେଇଯାଉଛି, ଆମର 240 କିଲୋମିଟର ହେଇଯାଉଛି। ତ ନେଲା ବେଳକୁ ଟିକେ ମାନେ ସେ ଟିପ ଗୁଡ଼ାକ ଫାଟି ଯାଉଛି। ତ ସେଇଟା ଟିକେ ଅସୁବିଧା ହେଉଛି ଆଉ କ'ଣ, ନହେଲେ ଅସୁବିଧା କିଛି ନାହିଁ। ମାନେ ସେଇଟା ଟିକେ ଭଡ଼ା ଅଧିକା ଖାଇଯାଉଛି।
ଜଗିବାକୁ ପଡୁଛି।
ହଁ, ଜଗିବାକୁ ବି ସେଇଟା ପଡ଼ୁଛି ଆଉ।
ଆଚ୍ଛା, ଯେତେବେଳେ ବାଇବ୍ୟାକ୍ ଆପଣ ନେଇକି ଯାଉଛନ୍ତି, କମ୍ପାନୀଠୁ ପେମେଣ୍ଟ ରିସିଭରେ କିଛି ଅସୁବିଧା ହେଉଛି କି ଆପଣଙ୍କୁ?
ନା, ପେମେଣ୍ଟରେ କିଛି ଅସୁବିଧା ହେଉନି।
ପେମେଣ୍ଟ କିଛି ଅସୁବିଧା ହେଉନି। ଆପଣ ଯେତେବେଳେ ବାଇବ୍ୟାକ୍ ନେଉଛନ୍ତି, ଆପଣଙ୍କୁ ମିଳିଯାଉଛି। ଆଚ୍ଛା, ଆପଣ ଯେଉଁ ଧୂପ ବ୍ୟବସାୟ କରୁଛନ୍ତି, ଆପଣ ଧୂପ ଯେଉଁ ବନଉଛନ୍ତି, କିଭଳି କ'ଣ ବନଉଛନ୍ତି? ଆପଣ କେତେ ପ୍ରକାର ଧୂପ ବନଉଛନ୍ତି, ଟିକେ ଆମକୁ ଦର୍ଶକମାନଙ୍କୁ ଦେଖେଇବେ କି କେମିତି କ'ଣ ପ୍ରୋସେସ୍ ରହୁଛି?
ହଁ, ଏବେ ତ ଆମେ ଖାଲି କମ୍ପାନୀକୁ ହିଁ ଦେଉଛୁ, ମାର୍କେଟିଂ କିଛି କରିନୁ। ଭାବିଛୁ ବର୍ଷା ସିଜନ୍ ଅଛି ତ ଏତେ ଜିନିଷ କରିହେବନି, ବର୍ଷା ସିଜନରେ କିଛି ମାର୍କେଟିଂ କରିବୁ ଆଉ।
ଯେମିତି ଫ୍ରେଣ୍ଡ ଦେଖିପାରୁଛନ୍ତି, ବର୍ତ୍ତମାନ ବହୁତ ସାରା ଅଗରବତୀ ବନା ସରିଛି ଆଉ ଏଠି ପ୍ୟାକିଂ ହେଇ ରହିଛି। କ୍ୱାଲିଟି ଆପଣ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ପ୍ରଡକ୍ସନ୍ ରୁମ୍। ପାଖାପାଖି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ବେଡ଼୍ ମଧ୍ୟ ପଡ଼ିଛି। ଏଠି ଆପଣ ସେ ରାତିରେ ମଧ୍ୟ ରେଷ୍ଟ ନେଉଛନ୍ତି, ପ୍ଲସ୍ ଏଇ ଜାଗାରେ ସେ କାମ ମଧ୍ୟ କରୁଛନ୍ତି। ବହୁତ ବଢ଼ିଆ ଆଇଡ଼ିଆ ଭାଇ ଲଗେଇଛନ୍ତି। ତାପରେ ବି ନିଜେ ମେସିନ୍ ପାଖରେ ଭାଇ ସମୟ ଦେଉଛନ୍ତି। ପାଖାପାଖି ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆମେ ଯଦି କଥା ହେବା, ଆପଣ ପ୍ରତ୍ୟେକ ଦିନ କେତେ ସମୟ ଦେଉଛନ୍ତି ଆଉ କେତେ ଆପଣଙ୍କର ଧୂପ ବାହାର କରୁଛନ୍ତି?
ଆମେ ତ ଏମିତି 7 ଘଣ୍ଟା 8 ଘଣ୍ଟା ଦେଉଛୁ। ତାପରେ ଲାଇନ୍ କରେଣ୍ଟକୁ ନେଇକିନା ଦେଖାଯାଉଛି ଜିନିଷଟା, କେଉଁଦିନ କରେଣ୍ଟ ରହୁଛି ନ ରହୁଛି। ତଥାପି ଘଣ୍ଟାକୁ ଆମର 4ରୁ 5 କିଲୋ ଆମେ ବାହାରିକି ଦେଉଛୁ।
ଘଣ୍ଟେ ଆପଣ ଯଦି କାମ କରୁଛନ୍ତି, 4ରୁ 5 କିଲୋ ବାହାରି ପଡ଼ୁଛି। ଯଦି ଆମେ ଇଲେକ୍ଟ୍ରିସିଟି ବିଷୟରେ କଥା ହେବା, କେତେ କ'ଣ ବିଲ୍ ଆପଣଙ୍କର ଖର୍ଚ୍ଚ ହେଉଛି?
ବିଲ୍ ସେମିତି କହିଲେ 500, କେଉଁ ମାସରେ 500, 600 ଏମିତି ଆସୁଛି ଆଉ।
ଆଚ୍ଛା, ଯେତେବେଳେ ମେସିନ୍ ଆପଣଙ୍କର କୌଣସି ଖରାପ ହେଉଛି କିମ୍ବା କୌଣସି ଅସୁବିଧା ହେଉଛି, କମ୍ପାନୀ ତରଫରୁ ଆପଣଙ୍କୁ କୌଣସି ସୁବିଧା ସହଯୋଗ ମିଳୁଛି କି ନାହିଁ?
ହଁ, ମାନେ ଆମର ବର୍ଷେ ହେଇନି ମେସିନ୍ ଆଣିବାର ତ ପିଲା ଆସୁଛନ୍ତି, କିନ୍ତୁ ଭଡ଼ାଟା ଆମକୁ ଦେବାକୁ ପଡ଼ୁଛି ଆଉ।
ଭଡ଼ା ଆପଣ ଦେଉଛନ୍ତି, ପିଲା ଆସିକି ଏଠି କରିଦେଇକି ଯାଉଛନ୍ତି, ସେଥିରେ କୌଣସି ଚାର୍ଜ ଲାଗୁନାହିଁ?
ନା।
ଆଚ୍ଛା, ଯେଉଁ କମ୍ପାନୀଠୁ ଆପଣ ବାଇବ୍ୟାକ୍ ନେଉଛନ୍ତି, ଆପଣ ନିଜେ ଯାଇ କମ୍ପାନୀକି ବାଇବ୍ୟାକ୍ ଦେଉଛନ୍ତି ନା କମ୍ପାନୀ ଆପଣଠୁ ଆସିକି ନେଇକି ଯାଉଛି?
ନା, ଆମେ ନିଜେ ନେଇ ଦେଉଛୁ। ସେ ମୋ ସ୍ୱାମୀ ନେଇକି ଯାଉଛନ୍ତି। ତା ଛଡ଼ା ଆମ ପଡ଼ୋଶୀରେ ଆଉ ଜଣେ ମେସିନ୍ ଆଣିଛନ୍ତି। ଆମେ ଦୁଇ ଜଣ ମିଶିକି ନେଉଛୁ, ଭଡ଼ାଟା ଦୁଇ ଭାଗ କରିଦେଉଛୁ ଆଉ।
ଆଚ୍ଛା, ଯେମିତିକି ଆପଣଙ୍କର ପଡ଼ୋଶୀ ବି ଆପଣଙ୍କ ସାଙ୍ଗରେ ମେସିନ୍ ଆଣିଛନ୍ତି ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ, ସିଏ ବି ବିଜନେସ୍ କରୁଛନ୍ତି, ଯାହାଫଳରେ ଦୁଇ ଜଣ ଆପଣଙ୍କର ମାଲ ନେଇ ମାର୍କେଟରେ ଦେଉଛନ୍ତି। ବହୁତ ବଢ଼ିଆ ପ୍ଲାନ୍ ମ୍ୟାଡ଼ାମ୍ ଆପ୍ଲାଏ କରୁଛନ୍ତି, ଯାହାକି ଦେଖନ୍ତୁ ଦୁଇ ଜଣ ସେୟାର କରୁଛନ୍ତି, ଯାହାଫଳରେ ଭଡ଼ା ବି ସେୟାର ହେଉଛି, ତାଙ୍କର ଖର୍ଚ୍ଚ ବି କମିଯାଉଛି। ଆମେ ପଡ଼ୋଶୀ ଘରକୁ ବି ଯିବୁ, ତାଙ୍କ ବିଷୟରେ ଡିଟେଲ୍ ଦେଖେଇବୁ କି ସେମାନେ ବି କେମିତି ଅଗରବତୀ କାମ କରୁଛନ୍ତି, ତାଙ୍କର ସେଟଅପ୍ କେମିତି ରହିଛି ଆଉ ସେମାନେ ବି କେତେ ଇନକମ୍ କରୁଛନ୍ତି, ତାଙ୍କ ବିଷୟରେ ବି ଆମେ ଆଲୋଚନା କରିବୁ। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପଡ଼ୋଶୀଙ୍କ ଘରକୁ ଆସୁ, ଯିଏକି ଆଉ ଏକ ଅଗରବତୀ ମେସିନ୍ ତାଙ୍କ ଘରେ ଲଗେଇଛନ୍ତି ଆଉ ସିଏ ବି ଧୂପ ବ୍ୟବସାୟ କରୁଛନ୍ତି। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଆପଣ ଆପଣଙ୍କ ପଡ଼ୋଶୀକୁ ଦେଖିକି ଆପଣ ମେସିନ୍ ଆଣିଲେ ନା ଆପଣ କେମିତି ମେସିନ୍ ଆଣିଲେ?
ପଡ଼ୋଶୀକି ଦେଖିକି ମେସିନ୍ ଆଣିଲୁ।
ଆଗେ ତାହେଲେ ଆପଣଙ୍କ ପଡ଼ୋଶୀ ଆଣିଲେ, ତାପରେ ଆପଣ ଆଣିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯେତେବେଳେ କମ୍ପାନୀ ମେସିନ୍ ଆଣିଲେ, ଆପଣ ର ମେଟେରିଆଲ ଆପଣ ବାହାରୁ କିଣିଲେ ନା କମ୍ପାନୀ ଆପଣ?
ନାଇଁ, କମ୍ପାନୀ ଦେଲେ।
କମ୍ପାନୀ ଦେଉଛି?
ହଁ।
ଯେମିତି ଆପଣ ଦେଖିପାରୁଛନ୍ତି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଆପଣମାନଙ୍କୁ ର ମେଟେରିଆଲ ଦେଉଛି। ର ମେଟେରିଆଲ ଦେବା ସହିତ ଆପଣମାନେ ଧୂପ ବନେଇବେ, ଆପଣ ଧୂପ ମଧ୍ୟ ବାଇବ୍ୟାକ୍ ନେଉଛି। ଆଚ୍ଛା, ଆପଣ ଆପଣଙ୍କ ପଡ଼ୋଶୀ ମିଶି ବାଇବ୍ୟାକ୍ ଦେଉଛନ୍ତି। ବାଇବ୍ୟାକ୍ ନେଲା ବେଳେ ଆପଣଙ୍କୁ ପେମେଣ୍ଟରେ କୌଣସି ଅସୁବିଧା ହେଉଛି କି?
ନାଇଁ।
କିଛି ଅସୁବିଧା ହେଉନି।
କିଛି ପେମେଣ୍ଟ ମିଳିବ।
ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ମିଳିଯାଉଛି? ତାପରେ ଆପଣଙ୍କର ଭଡ଼ା ବି ସେୟାରିଂ ହେଉଛି।
ଆଜ୍ଞା।
ପାଖାପାଖି କମ୍ପାନୀ ଆପଣଠୁ କେତେ କିଲୋମିଟର ଦୂର ଅଛି ଆପଣ?
240 କିଲୋମିଟର ଆଜ୍ଞା।
240 କିଲୋମିଟର ଦୂର।
ଆଜ୍ଞା।
ପାଖାପାଖି ବହୁତ ସାରା ଭଡ଼ା ବି ପଡ଼ିଯାଉଥିବ।
ଆଜ୍ଞା।
କିନ୍ତୁ ଭଡ଼ା ପରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ପରେ ଆପଣଙ୍କର ମାସକୁ କେତେ ଟଙ୍କା ଇନକମ୍ ହେଉଛି?
14-15 ହଜାର ଇନକମ୍ ହେଉଛି।
14-15 ଇନକମ୍ ହେଉଛି।
ଆଜ୍ଞା।
ଆପଣ ପ୍ରତ୍ୟେକ ଦିନ କେତେ ସମୟ ଦେଉଛନ୍ତି?
8 ଘଣ୍ଟା ଦେଉଛୁ ଆଜ୍ଞା।
8 ଘଣ୍ଟା ସମୟ ଦେଉଛନ୍ତି?
7 ଘଣ୍ଟା 8 ଘଣ୍ଟା ଦେଉଛୁ।
7 8। ଆପଣ ଏକା ସମୟ ଦେଉଛନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି?
ନାଇଁ, ଆମ ସହିତ ମୋ ପୁଅ ବି ଅଛି, ସେ
ଆପଣ ମିଶିକି କାମ କରୁଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଅଗରବତୀ ମେସିନ୍ ଆଣି ଭାଇମାନେ ଭଲ ଇନକମ୍ କରୁଛନ୍ତି। ପାଖାପାଖି ଭୁବନେଶ୍ୱରରେ କମ୍ପାନୀ ରହିଛି। ଭୁବନେଶ୍ୱର 240 କିଲୋମିଟର ଦୂର ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଆମେ ଅଛୁ କୁସୁମକୁହୁଡ଼ି ଗ୍ରାମରେ, ଯେଉଁଠି ଆପଣମାନଙ୍କ ପାଇଁ ଏ ଦୁଇ ଜଣ ପଡ଼ୋଶୀ ଦୁଇଟି ମେସିନ୍ କିଣିଛନ୍ତି ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ। କମ୍ପାନୀଠୁ ର ମେଟେରିଆଲ ଆଣୁଛନ୍ତି, ଧୂପ ବନାଉଛନ୍ତି, କମ୍ପାନୀକୁ ବାଇବ୍ୟାକ୍ ମାଧ୍ୟମରେ ବିକ୍ରି ମଧ୍ୟ କରୁଛନ୍ତି, ଯାହାଫଳରେ ମାସକୁ 15,000 20,000 ଟଙ୍କା ଇନକମ୍ କରୁଛନ୍ତି। ଯଦି ଆପଣମାନେ ବି ଘରେ ବସି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ବାହାରକୁ ଯିବାର ପ୍ଲାନିଂ କରୁଛନ୍ତି, ବାହାରେ କାମ କରିବେ, ତ ଏଇ ଭାଇ ଆଉ ଏଇ ଭାଇଙ୍କ ଭଳି କିଛି ଶିଖନ୍ତୁ ଆଉ ଘରେ ବସି ନିଜର ବ୍ୟବସାୟ ଆରମ୍ଭ କରନ୍ତୁ। ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆଜି ହିଁ ମେସିନ୍ କିଣନ୍ତୁ। ଯେତେବେଳେ ଆପଣ ମେସିନ୍ କିଣିବାକୁ ଗଲେ, କମ୍ପାନୀ ତରଫରୁ ଆପଣଙ୍କୁ କୌଣସି ବାଧ୍ୟ କରାଇଥିଲେ?
ନାଇଁ, ଆମକୁ ନାଇଁ।
କିଛି ବାଧ୍ୟ ନାହିଁ? ଆପଣ ଗଲେ, ଆପଣଙ୍କ ଇଚ୍ଛାରେ ମେସିନ୍ କିଣିଲେ।
ମେସିନ୍।
ତ ଦେଖନ୍ତୁ, ନିଜ ଇଚ୍ଛା, ନିଜ ବୁଦ୍ଧି ଖଟାନ୍ତୁ। ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ମ୍ୟାଗଜିନ୍ ପ୍ରାଇଭେଟ୍ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ଆପଣଙ୍କୁ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରି ଆପଣ ମେସିନ୍ ବୁକ୍ କରନ୍ତୁ ଆଉ ଡିଟେଲ୍ ବିଷୟରେ ବୁଝନ୍ତୁ କି କିଭଳି ଭାବେ ଆପଣ ଏହି ବିଜନେସ୍ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ କିଛି ହେଲ୍ପିଂ ତଥ୍ୟ ମିଳିଥିବ। ଯଦି ମିଳିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର। ଭାଇମାନେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।